ହାଏ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ କି ନାହିଁ? ମନ ଦେଇ ପାଠ ପଢ଼ୁଛ ତ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଆଉ ମନ ଦେଇକି ପାଠ ବି ପଢ଼। ହେଲା, ଆଜି କ୍ଲାସ୍ରେ ଆମେ ଦେଖିବା ଗୋଟେ ନୂଆ ପାଠ ଦେଖିବା। କ'ଣ ଜାଣିଛ? ଇଂଲିଶ ଗ୍ରାମାର। ଦଶମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାର ଦେଖିବା ଆଜି। ଆଉ ଫାର୍ଷ୍ଟ ଚାପ୍ଟର କ'ଣ କହିଛି ନା ଦ ଫ୍ୟୁଚର୍। ହେଲା, ଦ ଫ୍ୟୁଚର୍ ଭଲସେ ଆଗେ ବୁଝ, ତାପରେ ଲେଖିବ। ହେଲା, ଆରାମସେ ବୁଝିବା। ଆଚ୍ଛା, ଫ୍ୟୁଚର୍ ମାନେ ଓଡ଼ିଆ ଜାଣିଛ? ଫ୍ୟୁଚର୍ ମାନେ ହେଲା କ'ଣ? ଭବିଷ୍ୟତ। ପ୍ରେଜେଣ୍ଟ ମାନେ ହେଲା ବର୍ତ୍ତମାନ, ପାଷ୍ଟ ହେଲା ଅତୀତ, ଫ୍ୟୁଚର୍ ହେଲା କ'ଣ? ଭବିଷ୍ୟତ। ହେଲା। ଆଚ୍ଛା, ଏବେ ଦେଖିବା ଆଜି ଫ୍ୟୁଚର୍, କାରଣ ତୁମର ଇଂଲିଶ ଗ୍ରାମାରର ଫାର୍ଷ୍ଟ ଚାପ୍ଟର ଅଛି କ'ଣ? ଦ ଫ୍ୟୁଚର୍। ହେଲା। ଆଚ୍ଛା, କ'ଣ ଲେଖା ହେଇଛି ଦେଖିବା। English verb has two tense forms. ଆମର ଯେଉଁ ଇଂଲିଶର ଭର୍ବ ଅଛି ମାନେ କ'ଣ? ଭର୍ବ ମାନେ ହେଲା କ୍ରିୟା। ଯେଉଁ ଯିବା, ଖାଇବା, ଲେଖିବା, ପଢ଼ିବା, ଏସବୁ କାମ ଯେଉଁ ହୁଏ ଆମର ଓଡ଼ିଆରେ କହୁ ବା ତାକୁ ଇଂଲିଶରେ କହନ୍ତି go, eat, come, sleep, write, read। ଠିକ୍ ଅଛି। ଏସବୁ ହେଲେ କ'ଣ? ମୁଖ୍ୟ କ୍ରିୟା ବା ମେନ୍ ଭାର୍ବ। ତେଣୁ ସେଇ ଯେଉଁ ଭାର୍ବରେ ସେ କହୁଛି English verb has two tense forms. ତାର ଦୁଇଟା ଟେନ୍ସ ଫର୍ମ ଅଛି। କେତେଟା? ଦୁଇଟା। କ'ଣ କ'ଣ ନା ଦ ପ୍ରେଜେଣ୍ଟ ଟେନ୍ସ ଫର୍ମ ଆଉ ଗୋଟେ ଦ ପାଷ୍ଟ ଟେନ୍ସ ଫର୍ମ। ହେଲା, ବଢ଼ିଆ କଥା ଲେଖା ହେଇଛି ତୁମର ଯେ ଇଂଲିଶ ଭାର୍ବରେ ଦୁଇଟା ଟେନ୍ସ ଫର୍ମ ଅଛି ବା ଟେନ୍ସ ରୂପ ଅଛି। କ'ଣ? ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ଫର୍ମ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ ଫର୍ମ। ହେଲା କି ନାହିଁ? ଆଚ୍ଛା, କ'ଣ ଦେଖିବା ଏକ୍ଜାମ୍ପଲ୍। ଧର ଭାର୍ବ ନେଲେ ଆମେ ଗୋ, ହେଲା କି ନାହିଁ? ଗୋଟା ହେଲା କ'ଣ ନା ପ୍ରେଜେଣ୍ଟ ଟେନ୍ସ ଫର୍ମ। ତାର ପାଷ୍ଟ ଟେନ୍ସ ଫର୍ମ କ'ଣ ହେବ ନା went, WENT, went। ଗୋଟା ହେଲା ପ୍ରେଜେଣ୍ଟ ଟେନ୍ସ ଫର୍ମ, ୱେଣ୍ଟ ହେଲା ପାଷ୍ଟ ଟେନ୍ସ ଫର୍ମ। ହେଲା। ଆଚ୍ଛା, ସେ କ'ଣ କହୁଛି ନା ପ୍ରେଜେଣ୍ଟ ଟେନ୍ସ ଫର୍ମଟା କେଉଁଠି ୟୁଜ୍ ହୁଏ ନା actions in present time. Actions ମାନେ କାର୍ଯ୍ୟ। ଯେଉଁ କାର୍ଯ୍ୟଟା ପ୍ରେଜେଣ୍ଟ ଟାଇମ୍ରେ ହୁଏ, ମାନେ ବର୍ତ୍ତମାନ ସମୟରେ ହେଉଛି। ହେଲା କି ନାହିଁ? ଯେଉଁ କାମଟା ବର୍ତ୍ତମାନ ସମୟରେ ହେଉଛି, ସେଇ କାମଟା କେଉଁ ରୂପ ରହିବ ନା ପ୍ରେଜେଣ୍ଟ ଟେନ୍ସ ଫର୍ମରେ ରହିବ। ବୁଝିହେଲା? ଆଚ୍ଛା, ତାପରେ କହିଛି ଦ ପାଷ୍ଟ ଟେନ୍ସ ଫର୍ମ। ସେଇ ଭାର୍ବରେ ଯେଉଁ ପାଷ୍ଟ ଟେନ୍ସ ଫର୍ମ କ'ଣ? ୱେଣ୍ଟ ଗୋଟେ ଏକ୍ଜାମ୍ପଲ୍ ନେଇଛେ ଆମେ। ଗୋଟା ହେଲା ପ୍ରେଜେଣ୍ଟ ଟେନ୍ସ ଫର୍ମ, ୱେଣ୍ଟ ହେଲା ପାଷ୍ଟ ଟେନ୍ସ ଫର୍ମ। ୱେଣ୍ଟଟା କେଉଁଠି ୟୁଜ୍ ହେବ ନା ଆକ୍ସନ୍ସ ଇନ୍ ପାଷ୍ଟ ଟାଇମ୍। ଯେତେବେଳେ କାମଟା ଅତୀତରେ ହେଉଥିଲା, ସେତେବେଳେ ପାଷ୍ଟ ଟେନ୍ସ ଫର୍ମ ୟୁଜ୍ ହେବ। ହେଲା କି ନାହିଁ? ଆଚ୍ଛା, ତାର ଏକ୍ଜାମ୍ପଲ୍ ଆମେ ବି ନେଇଛେ। ଦେଖ, ଆରାମସେ ବୁଝ। ଗୋଟେ ଏକ୍ଜାମ୍ପଲ୍ ୱାନ୍ ଅଛି, Mr. Das teaches us English. ହେଲା। ଆଚ୍ଛା, ଏ ସେଣ୍ଟେନ୍ସକୁ ଦେଖି ଆମେ ଜାଣିପାରୁଛେ ଏ ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତୁମେ ସେ ଟ୍ରାନ୍ସଲେସନ୍ ଶିଖିଥିବ। ମିଷ୍ଟର ଦାସ ଆମକୁ କ'ଣ କରନ୍ତି ନା ଇଂଲିଶ ପଢ଼ାନ୍ତି। ତା ଓଡ଼ିଆ ମିନିଂ କି ନାହିଁ? Mr. Das teaches us English. ଦେଖ, ଏ ଯେଉଁ ଟିଚେସ୍, ଏଇଟା ହେଉଛି ଭାର୍ବର ପ୍ରେଜେଣ୍ଟ ଟେନ୍ସ ଫର୍ମ। ହେଲା କି ନାହିଁ? ଟିଚ୍, ଟଟ୍, ଟଟ୍ ଏମିତି ଥାଏ। ତେଣୁ ଟିଚ୍ ଏଠି ହେଇଛି ଟିଚେସ୍, କାହିଁକି ନା ମିଷ୍ଟର ଦାସ ହେଉଛି କ'ଣ? ସିଙ୍ଗୁଲାର, ଜଣେ। ତେଣୁ ସେଠି ଭାର୍ବରେ ଆପଣ କି ସିମ୍ପଲ୍ ପ୍ରେଜେଣ୍ଟରେ ଯେତେବେଳେ ଆମର ସବଜେକ୍ଟରେ ହି ଥାଏ, ସି ଥାଏ, କାହା ନାଁ ଥାଏ, ସେତେବେଳେ ଆମର ଭର୍ବରେ ବା ମୁଖ୍ୟ କ୍ରିୟାରେ, ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ଠିକ୍ ନା ନାହିଁ? ତେଣୁ ସେଇ ହିସାବରେ Mr. Das teaches us English. ଯଦି ଏଠି ମିଷ୍ଟର ଦାସ ନ ରହିକି ଯଦି ଆଉ ଗୋଟେ ବହୁ ବଚନ ଥାନ୍ତା, ଆୱାର ଟିଚର୍ସ ଯଦି ଥାନ୍ତା, ଯେମିତି ଆମ ଶିକ୍ଷକମାନେ ଆମ ଖାଲି ଇଂଲିଶ ପଢ଼ାନ୍ତି, ହେଲା କି ନାହିଁ? ତେଣୁ ସେଠି ହେଇଥାନ୍ତା ଟିଚେସ୍ ଆଉ ହେଇନଥାନ୍ତା, ଖାଲି ଟିଚ୍ ହେଇଥାନ୍ତା। ତେଣୁ ଟିଚ୍ ହଉ କି ଟିଚେସ୍ ହଉ, ସେଇଟା କୁହାଯିବ କ'ଣ ନା ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛନ୍ତି ବୋଲି। ହେଲା, ଫର୍ the present time. ଆଉ କାମଟି ଏଠି ପ୍ରେଜେଣ୍ଟ ଟାଇମ୍ରେ ହିଁ ହେଉଛି। ମିଷ୍ଟର ଦାସ ଆମକୁ ଇଂଲିଶ ପଢ଼ାନ୍ତି। ତେଣୁ ଏଇ ଯେ ଇଂଲିଶ ପଢ଼େଇବାଟା ଏବେ ବି ଅଛି, ପଢ଼ଉଛନ୍ତି, ଡେଲି ପଢ଼ାଉଛନ୍ତି। ହେଲା କି ନାହିଁ? ତେଣୁ ଏଠି କାମ ବା ଆକ୍ସନ୍ଟା ପ୍ରେଜେଣ୍ଟ ଟାଇମ୍ରେ ହେଉଛି। ତେଣୁ ଇଏ ମେନ୍ ଭାର୍ବ ବା ଭାର୍ବଟା ପ୍ରେଜେଣ୍ଟ ଟେନ୍ସ ଫର୍ମରେ ଅଛି। ବୁଝିହେଲା? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। Mr. Pradhan taught us English last year. Mister Pradhan ଗତ ବର୍ଷ ଆମକୁ ଇଂଲିଶ ପଢ଼ାଇଥିଲେ ବା ଇଂଲିଶ ପଢ଼ାଇଲେ। ହେଲା କି ନାହିଁ? ତେଣୁ ଏ କାମଟା କ'ଣ ହେଇଗଲା? ଅତୀତ ହେଇଗଲା, ପାଷ୍ଟ ଟାଇମ୍। ହେଲା କି ନାହିଁ? ଲେଖା ଦେଖ, ଫର୍ the past time. ତେଣୁ ଏଇ କାମଟା ଅତୀତରେ ହେଇଥିଲା। ତେଣୁ ଏଇ ଯେଉଁ ଭାର୍ବଟା ଟଟ୍ ଲେଖା ହେଇଛି, ଇଏ ଭାର୍ବର କେଉଁ ରୂପ ନା ପାଷ୍ଟ ଟେନ୍ସ ଫର୍ମ। ହେଲା କି ନାହିଁ? ତେଣୁ ଯେଉଁ ଟିଚ୍, ଟଟ୍ ଜାଣିଲେ ଆମେ, ଏଇଟା ହେଉଛି ଭାର୍ବର ଟେନ୍ସ ଫର୍ମ କହନ୍ତି। ହେଲା କି ନାହିଁ? ଟିଚ୍ ହେଲା ପ୍ରେଜେଣ୍ଟ ଟେନ୍ସ ଫର୍ମ, ଟଟ୍ ହେଲା ପାଷ୍ଟ ଟେନ୍ସ ଫର୍ମ। ହେଲା କି ନାହିଁ? ଆଚ୍ଛା, ତେଣୁ ଲେଖା ହେଇଛି ପାଷ୍ଟ ଟେନ୍ସ ଫର୍ମ ହେଲା taught for the past time। ହେଲା। ଆଚ୍ଛା, ଇଏ ତ ଗଲା ପ୍ରେଜେଣ୍ଟ, ପାଷ୍ଟ। ଆଉ ଗୋଟେ କ୍ୱେଶ୍ଚନ୍ ମନକୁ ଆସିଥିବ, ପାଷ୍ଟ ପାର୍ଟିସିପଲ୍ କାହିଁ? ଦେଖ, ପାଷ୍ଟ ପାର୍ଟିସିପଲ୍ କ'ଣ? ଯେମିତି ଆମେ ଗୋର ନେବା, ଗୋ, ୱେଣ୍ଟ, ଗନ୍। ହେଲା କି ନାହିଁ? GONE, go, went, gone। ଏ ଯେଉଁ ଗନ୍ ଅଛି, ପାଷ୍ଟ ପାର୍ଟିସିପଲ୍ ଫର୍ମ ଯେଟା କହନ୍ତି, ସେଟା ପ୍ରେଜେଣ୍ଟରେ ବି ୟୁଜ୍ ହୁଏ, ପାଷ୍ଟରେ ବି ୟୁଜ୍ ହୁଏ, ହୁଏନି କି? ସେ କଥାଟି ଆଲୋଚନା ହେଉନି। ତେଣୁ ତୁମ ବହିରେ କହୁଛି ଯେ ଫାଷ୍ଟ ଯେଉଁ ପ୍ରେଜେଣ୍ଟ ଟେନ୍ସ ଫର୍ମ ଆଉ ପାଷ୍ଟ ଟେନ୍ସ ଫର୍ମ, ସେଇ ଦୁଇଟା କେତେବେଳେ ବ୍ୟବହୃତ ହୁଅନ୍ତି। ପ୍ରେଜେଣ୍ଟ ଟେନ୍ସ ଫର୍ମଟା ପ୍ରେଜେଣ୍ଟ ଟାଇମ୍ରେ ବ୍ୟବହୃତ ହୁଏ, ପାଷ୍ଟ ଟେନ୍ସ ଫର୍ମଟା ପାଷ୍ଟ ଟାଇମ୍ରେ ବ୍ୟବହୃତ ହୁଏ। ଆଚ୍ଛା, ଏଇଟା ମନକୁ ଆସିବ, ଫ୍ୟୁଚର୍ ଟାଇମ୍ରେ କ'ଣ ୟୁଜ୍ ହେବ? ଫ୍ୟୁଚର୍ ଟାଇମ୍ରେ କ'ଣ ୟୁଜ୍ ହେବ? ଯେମିତି ଟିଚ୍ଟା ୟୁଜ୍ ହେଲା ପ୍ରେଜେଣ୍ଟ ଟାଇମ୍ରେ, ଟଟ୍ ୟୁଜ୍ ହେଲା ପାଷ୍ଟ ଟାଇମ୍ରେ, ଫ୍ୟୁଚର୍ ଟାଇମ୍ରେ କିଏ ୟୁଜ୍ ହେବ? ସେ କହୁଛି ନୋ ଫ୍ୟୁଚର୍ ଟେନ୍ସ ଫର୍ମସ୍। ସେମିତି କିଛି ଭାର୍ବର ଫ୍ୟୁଚର୍ ଟେନ୍ସ ଫର୍ମ ନାହିଁ। କିଏ ଶୁଣିଛ present tense form, past tense form, future tense form? ନା, ଆମେ ତ ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ୍ ଶୁଣିଛେ ଆମେ, କିନ୍ତୁ ଫ୍ୟୁଚର୍ ଟେନ୍ସ ଫର୍ମ ସେଭଳିଆ କିଛି ନାହିଁ। ହେଲା, ତେଣୁ ନୋ ଫ୍ୟୁଚର୍ ଟେନ୍ସ ଫର୍ମ, ସେଭଳିଆ କିଛି ଫ୍ୟୁଚର୍ ଟେନ୍ସ ଫର୍ମ ନାହିଁ। ଆଚ୍ଛା, ଯଦି ଫ୍ୟୁଚର୍ ଟେନ୍ସ ଫର୍ମ ନାହିଁ, ତାହେଲେ ଫ୍ୟୁଚର୍ ଟାଇମ୍ରେ, ମାନେ ଭବିଷ୍ୟତ ସମୟରେ ଯେଉଁ କାର୍ଯ୍ୟ ହେଉଛି, ତାକୁ ଏକ୍ସପ୍ରେସ୍ କରିବା ପାଇଁ ବା ତାକୁ ପ୍ରକାଶ କରିବା ପାଇଁ କ'ଣ ବ୍ୟବହାର କରିବା? ଇଂଲିଶରେ କ'ଣ ଅଛି ସେଠି, କ'ଣ ବ୍ୟବହାର କରାଯିବ? ଦେଖ, ସେ ତାକୁ ବ୍ୟବହାର କରିବା ପାଇଁ ଅଲଗା ସବୁ ୱେ ଅଛି। ଲେଖା ଦେଖ, we use several other ways to express it। ବୁଝିଲା କି ନାହିଁ? ଆମେ ବ୍ୟବହାର କରୁ ବହୁତ ଗୁଡ଼ିଏ ଅନ୍ୟ ଉପାୟ ଟୁ ଏକ୍ସପ୍ରେସ୍ ଇଟ୍। ଇଟ୍ ମାନେ କ'ଣ? ଫ୍ୟୁଚର୍। ଫ୍ୟୁଚର୍ ଟାଇମ୍ରେ ଯେ ସବୁ କାର୍ଯ୍ୟ ହୁଏ, ତାକୁ ଆମେ ପ୍ରକାଶ କରିବା ପାଇଁ ଆମେ ବହୁତ ଗୁଡ଼ିଏ ଅନ୍ୟ ଉପାୟ ଆମେ ଅବଲମ୍ବନ କରୁ ବା ଅନ୍ୟ ଉପାୟରେ ଆମେ ତାକୁ ଲେଖୁ। ହେଲା କି ନାହିଁ? ଏଥିରେ ବୁଝିଗଲା। ତେଣୁ ଏଇ ଜିନିଷକୁ ତୁମେ ପୁରା ପଏଣ୍ଟ ଆକାର, ନୋଟ୍ ଆକାର ଅଛି, ତାକୁ ତୁମେ ଭିଡ଼ିଓକୁ ପଜ୍ କରିକି ଲେଖିନିଅ। ହେଲା, ଏବେ ଆମେ ଦେଖିବା ଯେ ଫ୍ୟୁଚର୍ ଟାଇମ୍ରେ ଯେଉଁ କାମଟା ହୁଏ, ତାକୁ ଏକ୍ସପ୍ରେସ୍ କରିବା ପାଇଁ କ'ଣ କ'ଣ ସବୁ ୱେ ଅଛି। ହେଲା, ତା ରୁଲ୍ କ'ଣ ଅଛି ଆଉ ତାକୁ ସେଣ୍ଟେନ୍ସ କ'ଣ ଅଛି, ଆମେ ଏକ୍ଜାମ୍ପଲ୍ ଦେଇକି ଏବେ ବୁଝିବା। ହେଲା, ଭଲସେ ବୁଝ। ଫାଷ୍ଟ ଦେଖିବା ଆମେ 1 ନମ୍ବରରେ। 1 ନମ୍ବର ନିୟମ କହୁଛି କ'ଣ ନା be going to plus main verb। ଦେଖ, be going to plus main verb। Main ଭାର୍ବଟା କେଉଁ ରୂପ ରହିବ ନା ବେସ୍ ଫର୍ମ ରହିବ, ବେସ୍ ଫର୍ମ। ହେଲା। ଆଚ୍ଛା, ଏକ୍ଜାମ୍ପଲ୍ ଲେଖିଦେବା, ଆରାମସେ ବୁଝିଯିବ। ଏକ୍ଜାମ୍ପଲ୍ ନେଇଛି ଗୋଟେ ଆମେ ଯେ ଅଛି, we are going to meet the president tomorrow। We are going to meet the president tomorrow। ହେଲା, ଦେଖ, ଏ ସେଣ୍ଟେନ୍ସ ଲକ୍ଷ୍ୟ କର। Be going to plus main verb, bracket ଲେଖା ହେଇଛି କ'ଣ? ବେସ୍ ଫର୍ମ। ହେଲା, ଆମେ ସେଣ୍ଟେନ୍ସ ନେଲେ କ'ଣ ନା we are going to meet the president tomorrow। ଦେଖ, ଆଗେ ଏଇ ସେଣ୍ଟେନ୍ସକୁ ଯାଅ। ହେଲା, ସେଣ୍ଟେନ୍ସଟା ଦେଖ, ସେ ଅନୁସାରେ ତୁମେ ତା ନିୟମ କ'ଣ ବୁଝିପାରିବ। କହୁଛି we are going to meet the president tomorrow। ମୋତେ କୁହ, ଆ ମାନେ କ'ଣ? ଓଡ଼ିଆ ମାନେ ବୁଝିପାରୁଛ? ଯଦି ଆମେ ଏମିତି ବୁଝିବା, we are going to meet, ଆମେ ଭେଟିବା ପାଇଁ ଯାଉଛେ। କାହାକୁ? ଦ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟକୁ। ଟୁମୋରୋ, ଆସନ୍ତାକାଲି। ଆସନ୍ତାକାଲି ଆମେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛେ। ଆଚ୍ଛା, ତୁମେ ଯେଉଁ ଟ୍ରାନ୍ସଲେସନ୍ କରିଥିଲ, ତୁମେ ଏଇଠୁ ଦେଖିକି ଟୁମୋରୋ ନଥାନ୍ତା, ଏଇ ଜାଗାରେ ଖାଲି ଥାନ୍ତା we are going to meet the president। ତା ମାନେ କ'ଣ ହେଇଥାନ୍ତା ନା ଆମେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛେ। ତାମାନେ ଏବେ ଯାଉଛ, ନାଇଁ କି? ଆମର ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେଉଁ ଟ୍ରାନ୍ସଲେସନ୍ କରି ଆମେ କ'ଣ ସବଜେକ୍ଟ ରୁହେ, is, M କିମ୍ବା ଆର୍ ରୁହେ, ଆଉ ମେନ୍ ଭାର୍ବର ING ହୁଏ।
ଯେମିତି ମୁଁ ଯାଉଛି, I am going. ମୁଁ ଖାଉଛି, I am eating. ହୁଏ କି ନାହିଁ? ଦେଖ, ଠିକ୍ ସେଇଭଳିଆ ଅଛି ନା? We are going to meet the president. ଆମେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛେ। ସେଣ୍ଟେନ୍ସଟା ଅଛି, ଲାଗୁଛି ଏମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, କିନ୍ତୁ ଯେତେବେଳେ ଟୁମୋରୋ ଲାଗିଯାଉଛି, ତା ମାନେ ପୁରା ଚେଞ୍ଜ ହେଇଯାଉଛି। କ'ଣ ନା ଆସନ୍ତାକାଲି ଆମେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛେ, ହେଲା କି ନାହିଁ? ବା ତାକୁ କହିପାରିବା ଆସନ୍ତାକାଲି ଆମେ ପ୍ରେସିଡେଣ୍ଟକୁ ଭେଟିବା। ଫ୍ୟୁଚର୍ ହେଇଗଲା। ଆସନ୍ତାକାଲି ଆମେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛେ ବା ଆସନ୍ତାକାଲି ଆମେ ପ୍ରେସିଡେଣ୍ଟକୁ ଭେଟିବା। ତା ମାନେ ଏଠି କ'ଣ ବୁଝିଲେ ଯେ ବି ଗୋଇଂ ଟୁ, ବି ମାନେ କିଏ? ଆର୍। Is, M, ଆର୍, ଏମାନେ ହେଲେ ବି ଭାର୍ବ, ତାକୁ କହନ୍ତି ବି ଭାର୍ବ। ଦେଖ, ବି ଗୋଇଂ ଟୁ ଏଇ ରୂପରେ ଅଛି ନା ନାହିଁ? ବି ମାନେ କିଏ? ଆର୍ ରହିଲା, ଗୋଇଂ ଟୁ ବି ରହିଲା, ବି ଗୋଇଂ ଟୁ ରହିଲା କି ନାହିଁ? ତାପରେ କ'ଣ କହିଥିଲା ନା ମେନ୍ ଭାର୍ବ ରହିବ। ମେନ୍ ଭାର୍ବ ଅଛି ମିଟ୍। ମେନ୍ ଭାର୍ବ ମାନେ କ'ଣ? ମୁଖ୍ୟ କ୍ରିୟା, ଯେ କାମଟା ସବୁ ହୁଏ, ଯିବା, ଖାଇବା, ଭେଟିବା, ପଢ଼ିବା, ହେଲା। ଏସବୁ ହେଲେ ମେନ୍ ଭାର୍ବ। ପୁଣି ମେନ୍ ଭାର୍ବ କେଉଁ ରୂପ ରହିବ ନା ବେସ୍ ଫର୍ମରେ। ବେସ୍ ଫର୍ମ ମାନେ ମୂଳ ରୂପ ରହିବ ବା ପ୍ରେଜେଣ୍ଟ ଫର୍ମ ରହିବ, ତା କହନ୍ତି, ହେଲା। We are going to meet the president tomorrow. ତାମାନେ ଏଟା ଫ୍ୟୁଚର୍ ହିଁ ଅଛି ଯେ ଆମେ ଆସନ୍ତାକାଲି ପ୍ରେସିଡେଣ୍ଟକୁ ଭେଟିବା ବା ଆସନ୍ତାକାଲି ଆମେ ପ୍ରେସିଡେଣ୍ଟକୁ ଭେଟିବା ପାଇଁ ଯାଉଛେ। ତେଣୁ ଫ୍ୟୁଚରକୁ ଏକ୍ସପ୍ରେସ୍ କରିବା ପାଇଁ ଇଏ ଗୋଟିଏ ୱେ, ଇଏ ଗୋଟେ ରାସ୍ତା। ଫ୍ୟୁଚରକୁ ପ୍ରକାଶ କରିବା ପାଇଁ ଇଏ ଗୋଟେ ରାସ୍ତା ପାଇଲେ ଆମେ। କ'ଣ ନା ବି ଗୋଇଂ ଟୁ ଲାଗିବ, ତା ସହିତ ମେନ୍ ଭାର୍ବଟା ବେସ୍ ଫର୍ମ ରହିବ, ହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଦେଖିବା କ'ଣ କହିବା। 2 number point. 2 number point କହୁଛି ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସେଣ୍ଟେନ୍ସଟା କେଉଁଥିରେ ରହିବ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିବ, ହେଲା। ଆଚ୍ଛା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ତା କହନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କେମିତି ନା ତାର ରୁଲ୍ ହେଉଛି କ'ଣ ନା ବି ରହିବ, ବି ଭାର୍ବ ରହିବ, ପ୍ଲସ୍ ମେନ୍ ଭାର୍ବ ରହିବ, ହେଲା। ସେଟା କେଉଁଥିରେ ନା ING ଫର୍ମରେ। ମେନ୍ ଭାର୍ବ ରହିବ କେଉଁଥିରେ ନା ING ଫର୍ମରେ। ଯେଟା ମୁଁ ଆଗରୁ କହିଲି ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାର କ'ଣ ରୁଲ୍? ବି ମାନେ is, M, ଆର୍ ରହିବ, ପ୍ଲସ୍ ମେନ୍ ଭାର୍ବଟା ING ହେବ। ଯେମିତି ମୁଁ ଖାଉଅଛି, I am eating. I ହେଲା ସବଜେକ୍ଟ, ଏମ୍ ହେଲା ବି ଭାର୍ବ, ଇଟ୍ ହେଲା ଇଟ୍ର ING form, eating ହେଲା। ତାମାନେ ଏଠି ବି ଗୋଇଂ ଟୁ, ଦେଖ, ଇଏରୁ କହିଲା ଗୋଇଂ ଟୁ ମାନେ ଗୋଇଂଟା ସବୁ ରହିବ। ଆମେ ଭେଟିବା ପାଇଁ ଯାଉଛେ, we are going to meet. ଆମେ ଖାଇବା ପାଇଁ ଯାଉଛେ, we are going to eat. ଆମେ ଲେଖିବା ପାଇଁ ଯାଉଛେ, ଆସନ୍ତାକାଲି ଆମେ ଗୋଟିଏ ଏସେ ଲେଖିବା ପାଇଁ ଯାଉଛେ ବା ଗୋଟେ ରଚନା ଲେଖିବା ପାଇଁ ଯାଉଛେ, କ'ଣ ହେବ ନା we are going to write an essay tomorrow. ତାମାନେ ଏଇ ଯେଉଁ ପ୍ରଥମ କଥାରେ କହିଲା ରୁଲ୍ଟା, ଏଠି ଗୋଇଂ ଟୁଟା ସବୁଥିରେ ରହିବ। ଇଏ ଗୋଟେ ନିୟମ ଗଲା। ସେକେଣ୍ଡ କହୁଛି ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିବ, ମାନେ is, M, R, is କିମ୍ବା ଏମ୍ କିମ୍ବା ଆର୍ ରହିବ, ତା ସହିତ ମେନ୍ ଭାର୍ବଟା ING form ରହିବ, ହେଲା। ତେଣୁ ଯଦି ସେଇ ସେଣ୍ଟେନ୍ସଟା ଥିବ, ସିଏ ବି ଫ୍ୟୁଚରକୁ ଏକ୍ସପ୍ରେସ୍ କରିବ। କେମିତି ଗୋଟେ ସେଣ୍ଟେନ୍ସ ନେବା, ଆରାମସେ ବୁଝିଯିବ। ସେଣ୍ଟେନ୍ସ କହୁଛି I am building a house very soon, ହେଲା। I am building a house very soon. BUILDING. I am building a house very soon. ଠିକ୍ ଅଛି। I am building a house very soon. ଦେଖ, ଯଦି ଭେରି ସୁନ୍ ନଥାନ୍ତା, ଖାଲି ଥାନ୍ତା I am building a house, କ'ଣ ହେଇଥାନ୍ତା ନା ମୁଁ ଗୋଟେ ଘର ତିଆରି କରୁଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଥାନ୍ତା କି ନାହିଁ? ଏଠି ବି କଣ୍ଟିନ୍ୟୁଅସ୍ ଅଛି, I am building a house, ତାମାନେ ବର୍ତ୍ତମାନ ବିଲ୍ଡିଂ ତିଆରି କରୁଛି, I am building a house. ଯେତେବେଳେ ଭେରି ସୁନ୍ ଯୋଡ଼ି ଯାଉଛି, ମାନେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ବିଲ୍ଡିଂ ତିଆରି କରିବା ପାଇଁ ଯାଉଛି, ତାମାନେ ଏବେ ବିଲ୍ଡିଂ ତିଆରି କରୁନାହିଁ କି କରିବି ନାହିଁ, ସେ ଆଗକୁ କରିବ ଭେରି ସୁନ୍। ତାମାନେ ଇଏ ସେଣ୍ଟେନ୍ସଟା ପୁରା ଫ୍ୟୁଚରକୁ ପ୍ରକାଶ କରୁଛି, ହେଲା କି ନାହିଁ? ପୁରା କମ୍ପ୍ଲିଟ୍ ସେଣ୍ଟେନ୍ସ ଯେତେବେଳେ ଆମେ ଲାଷ୍ଟ ପର୍ଯ୍ୟନ୍ତ ପଢ଼ି ଯାଉଛେ, ଆମେ ବୁଝି ଯାଉଛେ ନା ଏଇଟା ତ ଏବେ କାମଟା ଚାଲି ନାହିଁ, ଏଇଟା ଫ୍ୟୁଚରରେ କାମଟା ହେବ। ତାମାନେ ବୁଝା ପଡ଼ିଲା ଏଇଟା ଫ୍ୟୁଚରକୁ ଏକ୍ସପ୍ରେସ୍ କରୁଛି।
ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ସେଣ୍ଟେନ୍ସଟା ଏବଂ ତା ସହିତ ଭେରି ସୁନ୍ ବା ଟୁମୋରୋ ଏସବୁ ଜିନିଷ ଲାଗିଥିଲେ ଇଏ ଫ୍ୟୁଚରକୁ ଏକ୍ସପ୍ରେସ୍ କରୁଛି। ହେଲା କି ନାହିଁ? I am building a house very soon. ଯଦି ଭେରି ସୁନ୍ ନଥାନ୍ତା, ଏଇଠି ଏତିକି ଥାନ୍ତା, "I am building a house", ଏଟା ବୁଝା ପଡ଼ିଥାନ୍ତା ଯେ ଏଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି ଏବଂ କାମଟି ଏବେ ଚାଲୁଛି। ଭେରି ସୁନ୍ ଲାଗିଗଲା ମାତ୍ରେ କ'ଣ ବୁଝା ପଡ଼ିଯାଉଛି? ଏଟା ଫ୍ୟୁଚର୍ ଅଛି ବୋଲି। ହେଲା କି ନାହିଁ? ତେଣୁ ଫ୍ୟୁଚରରେ କାମକୁ ପ୍ରକାଶ କରିବା ପାଇଁ ଇଏ ଗୋଟେ ୱେ ପାଇଲେ ଆମେ, ଇଏ ଗୋଟେ ରାସ୍ତା ପାଇଗଲେ, ଇଏ ଗୋଟେ ରୁଲ୍ ପାଇଗଲେ ଆମେ। ହେଲା କି ନାହିଁ? ଆଚ୍ଛା, ଏବେ ଦେଖିବା ଆଉ ଗୋଟେ 3 ନମ୍ବର ରୁଲ୍ କ'ଣ କହୁଛି। 3 ନମ୍ବର କହୁଛି ତା ପ୍ରେଜେଣ୍ଟ ସିମ୍ପଲ୍ରେ ରହିବ। ସେଣ୍ଟେନ୍ସଟା ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ, ତାହେଲେ ସିଏ ବି ଫ୍ୟୁଚରକୁ ଏକ୍ସପ୍ରେସ୍ କରିବ। କେମିତି ଦେଖିବା? ଲେଖା ହେଇଛି, "Our examination starts tomorrow." First ଲେଖିବା ଏଠି ଆମେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ରେ ଥିବ ହେଲା। ଲେଖିବା ଆମେ example, "Our examination starts tomorrow." ହେଲା କି ନାହିଁ? ଦେଖ, ଯଦି ଟୁମୋରୋ ନ, ଖାଲି ଟୁମୋରୋ ଛାଡ଼ିଦିଅ, ଯଦି ଟୁମୋରୋ ନାହିଁ, ଖାଲି ଥାନ୍ତା "Our examination starts", "Our examination starts", ତା ମାନେ କ'ଣ? ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଆମର ପରୀକ୍ଷା ଆରମ୍ଭ ହୁଏ। ତା ମାନେ କ'ଣ କିଛି ବୁଝା ପଡ଼ୁଛି କି ନା? ଯେତେବେଳେ ଟୁମୋରୋ ଲାଗିଗଲା, "Our examination starts tomorrow", ତାମାନେ ଆମର ପରୀକ୍ଷାଟା ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି। ହେଲା କି ନାହିଁ? ହେଲା। ତେଣୁ ସେଣ୍ଟେନ୍ସ ଲେଖିଲେ ଆମେ "Our examination starts tomorrow." ତାମାନେ ସେ କହୁଛି ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟରେ ଥିବ ଏବଂ ତା ସହିତ ଟୁମୋରୋ ଲାଗିଥିବ। ତେଣୁ ଫ୍ୟୁଚର୍ ପାଇଁ କିଛି ଗୋଟେ ୱାର୍ଡ଼ ଲାଗିଥିବ ଏଠି, ଟୁମୋରୋ, ଭେରି ସୁନ୍। ହେଲା କି ନାହିଁ? ତେଣୁ ଏଇ ସେଣ୍ଟେନ୍ସ ବି ଫ୍ୟୁଚରକୁ ଏକ୍ସପ୍ରେସ୍ କରୁଛି, ମାନେ ଫ୍ୟୁଚର ଯେଉଁ କାମ ହେଉଛି ତାକୁ ବି ପ୍ରକାଶ କରୁଛି। "Our examination starts tomorrow", ତାମାନେ ଆମର ପରୀକ୍ଷାଟା ଆସନ୍ତାକାଲି ଆରମ୍ଭ ହେବ ବା ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି। ତା ମାନେ ହେଉଛି ଏଇଆ। ହେଲା। ତ ଏଯାବତ ଆମେ ତିନିଟା ନିୟମ ପାଇଗଲେ ଯେ ତିନିଟି ଏଇଭଳି ରୂପରେ ଆମେ ଫ୍ୟୁଚରକୁ ଏକ୍ସପ୍ରେସ୍ କରିପାରିବା। ତାମାନେ ଫ୍ୟୁଚର ଯେଉଁ କାମ ଅଛି ତାକୁ ଆମେ ଏମିତି ଲେଖିପାରିବା। ଏବେ ଦେଖିବା 4 ନମ୍ବର ରୁଲ୍ କ'ଣ କହିଛି। ହେଲା, ଯାହା ବି ଲେଖୁଛି ଏଇଟା ତୁମେ ଲେଖିନେବ ଖାତାରେ। ଏବେ ମୁଁ ଉପରେ ଲେଖୁଛି ଲିଭେଇକି। ଆଚ୍ଛା, ଏ ଲେଖିବା ଆମେ 4 ନମ୍ବର ରୁଲ୍ କ'ଣ କହୁଛି। ଏଟା ହେଲା 4 ନମ୍ବର ନିୟମ। 4 ନମ୍ବର କହୁଛି will, shall plus main verb ରହିବ ବେସ୍ ଫର୍ମରେ। ଦେଖ, ୱିଲ୍ ରହିବ କିମ୍ବା ସେଲ୍ ରହିଲା ପ୍ଲସ୍ ତାପରେ କିଏ ରହିବ ନା ମେନ୍ ଭାର୍ବ। ମେନ୍ ଭାର୍ବ ରହିବ କେଉଁଥିରେ ନା ବେସ୍ ଫର୍ମରେ। ହେଲା। ଆଚ୍ଛା, ଏଇଟା ତ ଆମେ ଲେଖିଦେଲେ ନିୟମଟା। ଏବେ ଆମେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ନେବା, ଆରାମସେ ତୁମେ ବୁଝିପାରିବ। ସେଣ୍ଟେନ୍ସ କହିଛି I shall କିମ୍ବା will go home next week. ଆଚ୍ଛା, I shall କିମ୍ବା will ବି ଲାଗିପାରିବ। ହେଲା, go home next week, go home next week. I ପାଖରେ ସେଲ୍ ଲାଗିଲେ ବି ହେବ ଆଉ ୱିଲ୍ ଲାଗିଲେ ବି ହେବ। I shall ବା will go home next week. ଦେଖ, ଗୋ ଟୁ ହୋମ୍ କେବେ ହେବନି, ମନେ ରଖିବ, ହୋମ୍ ପୂର୍ବରୁ କେବେ ଟୁ ବସିବନି। I shall go home next week ବା I will go home next week. ତାମାନେ ନେକ୍ସଟ ୱିକ୍, ଆସନ୍ତା ସପ୍ତାହରେ ମୁଁ ଘରକୁ ଯିବି। ହେଲା କି ନାହିଁ? ତେଣୁ ଏଠି ବି ଇଏ ଫ୍ୟୁଚରକୁ ଏକ୍ସପ୍ରେସ୍ କରୁଛି। ତ ଯଦି ୱିଲ୍ କିମ୍ବା ସେଲ୍ ଲାଗିଥିବ ଆଉ ମେନ୍ ଭାର୍ବଟା ବେସ୍ ଫର୍ମରେ ଥିବ, ମାନେ ମେନ୍ ଭାର୍ବଟା ପ୍ରେଜେଣ୍ଟ ଫର୍ମରେ ଥିବ, ମୂଳ ଫର୍ମରେ ଥିବ, ସେ କ୍ଷେତ୍ରରେ ବି ସେଣ୍ଟେନ୍ସଟା ଫ୍ୟୁଚରକୁ ଏକ୍ସପ୍ରେସ୍ କରୁଥିବ। ତୁମେ ଏଇଟା ସାଧାରଣତଃ ଜାଣିଥିବ ଆଗରୁ। ହେଲା, ଟ୍ରାନ୍ସଲେଟ୍ କଲା, ଆମ ଟ୍ରାନ୍ସଲେସନ୍ କଲାବେଳେ ତୁମେ ଏଇଟା ଜାଣିଥିବ ଯେ ସେଲ୍, will you ଜାଣିଥିବ ଏଇଟା। ତେଣୁ ବାକି ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ଇଏ ତୁମ ପାଇଁ ନୂଆ, ତୁମେ ଏଇଟା ବି ଜାଣିଛ।
Will cell ରହିବ, ମେନ୍ ଭର୍ବ ସହିତ ବେସ୍ ଫର୍ମ ରହିବ। ଆଚ୍ଛା, ତେଣୁ ଆମେ ଜାଣିଲେ ଇଏ ଚାରୋଟି ହେଲା ଜିନିଷ ଯେ ପ୍ରଥମେ ଆଣିଲେ be going to plus main verb base form ରହିବ। ସେକେଣ୍ଡ ଆସିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ସେଣ୍ଟେନ୍ସ ଥିବ, ସେ ବି ଫ୍ୟୁଚରକୁ ଏକ୍ସପ୍ରେସ୍ କରିବ। ତାପରେ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ୍ ଯଦି ସେଣ୍ଟେନ୍ସ ଥିବ, ସେ ବି ଫ୍ୟୁଚରକୁ ଏକ୍ସପ୍ରେସ୍ କରିବ। ଲାଷ୍ଟ ଜାଣିଲେ ଆମେ ୱିଲ୍ କିମ୍ବା ସେଲ୍ ଲାଗିବ, ତା ସହିତ ମେନ୍ ଭାର୍ବ ରହିବ ବେସ୍ ଫର୍ମରେ, ତେଣୁ ସେଭଳି ସେଣ୍ଟେନ୍ସ ମଧ୍ୟ ଫ୍ୟୁଚରକୁ ଏକ୍ସପ୍ରେସ୍ କରିବ। ହେଲା କି ନାହିଁ? ଆଚ୍ଛା, ଇଏ ତ ଆମେ ଜାଣିଲେ। ତାପରେ ଆମେ ଦେଖିବା, ଇଏ ତ ଆମେ ନିୟମ ବୁଝିଗଲେ, ମନକୁ କ୍ୱେଶ୍ଚନ୍ ଆସିବ ନାହିଁ ଯେ କେତେବେଳେ କିଏ ୟୁଜ୍ ହେବ, କେତେବେଳେ ଆମେ ବି ଗୋଇଂ ଟୁ ଲଗେଇବା, କେତେବେଳେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଲଗେଇବା, କେତେବେଳେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ରଖିବା। ଫ୍ୟୁଚର୍ ତ କେତେ କାମ ହେଉଛି, ଠିକ୍ ନା ନାହିଁ? କେତେବେଳେ ଆମେ will cell ଲଗେଇବା, ଫ୍ୟୁଚର୍ର କେ କାମ, ନିର୍ଦ୍ଦିଷ୍ଟ କେଉଁ କାମ କ୍ଷେତ୍ରରେ ପର୍ଟିକୁଲାର କେଉଁ ରୁଲ୍ଟା ୟୁଜ୍ ହେବ, ସେଇଟା ଜାଣିବା ନିହାତି ଜରୁରୀ, ଠିକ୍ ନା ନାହିଁ? ତେଣୁ ସେ ରୁଲ୍ଟା ଆମେ ଜାଣିଗଲେ ଯେ କେଉଁ କ୍ଷେତ୍ରରେ କେଉଁ ନିୟମଟା ପ୍ରଯୁଜ୍ୟ ହେବ ଫ୍ୟୁଚର୍କୁ ଏକ୍ସପ୍ରେସ୍ କରିବା ପାଇଁ, ତେଣୁ ଆମେ ସହଜରେ ସେଣ୍ଟେନ୍ସ କହିପାରିବା, ଠିକ୍ ନା ନାହିଁ? ବହୁତ ଇଣ୍ଟରେଷ୍ଟିଂ। ଇଏ ସିନା ରୁଲ୍ ଜାଣିଗଲ, କିନ୍ତୁ ଯଦି ଜାଣିଯିବ ତୁମେ କେଉଁ କ୍ଷେତ୍ରରେ କେଉଁ ରୁଲ୍ଟା ୟୁଜ୍ ହେବ, ଆରାମସେ ସବୁ କରିଦେବ, ପୁରା ଇଜି ଲାଗିବ ଏଇ ଚାପ୍ଟରଟା, ହେଲା କି ନାହିଁ? ତେଣୁ ଏଇ କ୍ଲାସ୍ଟା ଆମେ କେବେ କରିବା ନା ନେକ୍ସଟ କ୍ଲାସ୍ରେ। ଆଜି ପାଇଁ ଆମେ ଏଇଠି ରଖିଲେ। ଯେତିକି ପଢ଼ାଗଲା ତାକୁ ଆରାମସେ ଭିଡ଼ିଓକୁ ବାରମ୍ବାର ଦେଖିବ, ଜାଣିବ ଏବଂ ତାକୁ ଯଦି ନୋଟ୍ କରିକି ଲେଖିନେବ, ଭିଡ଼ିଓକୁ ପଜ୍ କରିକି ନୋଟ୍ କରି ଲେଖିନେବ ଏବଂ ଆଗେ ବୁଝିବ ଭଲସେ। ଥରେ ନ ବୁଝିପାରିଲ, ପୁଣି ଆଉ ଥରେ ଭିଡ଼ିଓ ପ୍ଲେ କରିବ, ଦେଖିବ, ହେଲା। ତେଣୁ ଏ କ୍ଲାସ୍କୁ ଆମେ ଏଇଠି ରଖିଲେ। ଯଦି ଭିଡ଼ିଓ ଭଲ ଲାଗିଲା, କ୍ଲାସ୍ ଭଲ ଲାଗିଲା, ବୁଝିପାରିଲ, ଦେନ୍ ଭିଡ଼ିଓ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିଦେବ, ହେଲା। ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।